Hello everyone, good morning. ଆପଣ ସମସ୍ତେ କେମିତି ଅଛନ୍ତି? ଭଲ ଅଛନ୍ତି ନା? ଭଲରେ ଥାଆନ୍ତୁ, ସୁସ୍ଥରେ ଥାଆନ୍ତୁ। ଆମେମାନେ ବି ବହୁତ ଭଲରେ ଅଛୁ। ଏଇ ସେ ବୈଷ୍ଣବୀ ଖେଳି ଖେଳିକି ଆସି ଥକିକି ଶୋଇପଡ଼ିଲା। ଆଜି ତାର ମିସ୍ ମର୍ଣ୍ଣିଂରେ ପଳେଇ ଆସିଥିଲେ 9ଟା ବେଳେ। ଏବେ ଟାଇମ୍ 11ଟା ବାଜିଛି। ତ ଆମେ ବ୍ରେକଫାଷ୍ଟ ସାରିକି ମା ଝିଅ ଆସିଲୁ। ମର୍ଣ୍ଣିଂରେ ମିସ୍ ପଳେଇ ଆସିଥିଲେ। ତାପରେ ମିସ୍ ଗଲା ପରେ ସେ ଗାଧେଇକିନା ଆମେ ଏବେ ବ୍ରେକଫାଷ୍ଟ ସାରିକି ଆସିଲୁ। ଆଜି ଯେହେତୁ ଗୁରୁବାର, ତ ଆମର ତ ଭେଜ୍ ବନିବ। ଗୁରୁବାର ଆଉ ସୋମବାର ପ୍ରାୟ ଆମ ଘରେ ଡାଲମା ବନାଏ, ମୁଁ ବନାଏ। ତ ଡାଲମା ମୁଁ ବସେଇ ଦେଇଛି, ଛୁଙ୍କ ଦିଆହେଇନି, ସିଝିବା ପାଇଁ କୁକର୍ରେ ବସେଇ ଦେଇଛି। ଚୁଟି ସାଙ୍ଗରେ କାହିଁ ଲାଗୁଛି?
ଥର୍ସଡେ ଆଜି, ଥର୍ସଡେ।
ଥର୍ସଡେ, ମୁଁ ଗୁରୁବାର ଭୁଲରେ କହିଦେଲି, ଥର୍ସଡେ। ତ ମୁଁ ତ ପୁରା ରେଗୁଲାରଲି ବ୍ଲଗ୍ ଦେଇପାରୁନି, ବହୁତ ସାରା କାମ ଘରେ ରହୁଛି, ଅସୁବିଧା ରହୁଛି, ସେଥିପାଇଁ ମୁଁ ଦେଇପାରୁନି। ତ ବେଶୀ ଲୋକରେ ବେଶୀ କାମ, ସେଥିପାଇଁ।
ଝାଳ ମୋର ବହୁତ ଥିଲା, ଫ୍ୟାନରେ ଆସି ଟିକେ ବସିଗଲି ବୋଲି ଶାନ୍ତି ମିଳିଲା।
କେତେ ଝାଳ, ସେ ତା ଦେହ ହେଇଗଲାଣି ପୁରା ଝାଳ, ପୁରା ଝାଳ। ଚୁଟି ଏତେ କ'ଣ ଝାଳ ବହୁଛି ତୋର? ଏତେ କ'ଣ କୁଦୁଛୁ କାହିଁକି? ଚୁପଚାପ ବସିକି ଖେଳୁନୁ ଫ୍ୟାନ୍ ତଳେ। ତ ଆପଣମାନେ ଯଦି ପ୍ରଥମ ଥର ପାଇଁ ମୋର ଚ୍ୟାନେଲଟିକୁ ଭିଡ଼ିଓ ଟିକେ ଦେଖୁଛନ୍ତି, ଚ୍ୟାନେଲଟିକୁ ପ୍ଲିଜ୍ ସବସ୍କ୍ରାଇବ୍ କରିଦିଅନ୍ତୁ। ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରନ୍ତୁ, ଦେଖ ମୋର ସବୁଦିନ ନୂଆ ଭିଡ଼ିଓ ନୋଟିଫିକେସନ୍ ଆପଣମାନଙ୍କ ପାଖରେ ପ୍ରଥମେ ପହଞ୍ଚିଯିବ। ତ ମୋର ଜଣେ ନଣନ୍ଦ ଆସିଛନ୍ତି।
ଲୋରି ଅପା।
ସେ ମୋ ହଜବେଣ୍ଡଙ୍କର ପିଉସୀଙ୍କ ଝିଅ। ତାଙ୍କର ସେ ଆକ୍ଚୁଆଲି ଗୋଟେ ପାର୍ଲର ଖୋଲିଛନ୍ତି ତାଙ୍କର କେନ୍ଦ୍ରାପଡ଼ାରେ। ଆସିଛନ୍ତି କ'ଣ ପାର୍ଲରର ସବୁ ଜିନିଷ, ସବୁ କସ୍ମେଟିକ୍ସ ଆଉ କ'ଣ ସବୁ ଆକ୍ସେସରିଜ୍ ନେବା ପାଇଁ। ତ ସେ ଏବେ ଗୋଟେ ସେମିନାର ଆଟେଣ୍ଡ କରିବା ପାଇଁ ଯାଇଛନ୍ତି, ସେଥିପାଇଁ ମୁଁ ତାଙ୍କୁ ଦେଖେଇ ପାରୁନି। ସେ ଇଭିନିଂ ଟାଇମ୍ରେ ଆସନ୍ତୁ, ଯଦି ଟାଇମ୍ ମିଳେ ତାହେଲେ ମୁଁ ତାଙ୍କୁ ଦେଖେଇବି। ଆଉ ଏବେ ଯାଉଛି ଆଉ ଟିକେ କ'ଣ ଭଜା ଫଜା ହେବା ପାଇଁ କଟାକଟି କରିଦିଏ। ଆଉ କ'ଣ କରିବି? ମୋର ଆଜି ଡାଟା ପ୍ୟାକ୍ ବି ସରିଯାଇଛି। ଭିଡ଼ିଓ ପୋଷ୍ଟ ଯେତେବେଳେ ମୁଁ କରିବି ସେତେବେଳେ ପଡ଼ିଯାଇଥିବ। ଆଜି ସରିଯାଇଛି, ନହେଲେ କିଛି ରିଲ୍ସ ବନେଇ ଦେଇଥାନ୍ତି। ଭାବୁଥିଲି ବହୁତ ଦିନ ହେଲା ରିଲ୍ସ ବନଉନି, ଭିଡ଼ିଓ ବି ବନଉନି, କିଛି ବନଉନି। କ'ଣ ସେ କ'ଣ। ତ ଏବେ ପାଇଁ ମୁଁ ରହୁଛି, ନେକ୍ସଟ ଆପଣମାନଙ୍କ ସହିତ କଥା ହେଉଛି। ଛାଡ଼େ ମୋ ଚୁଟି ଛାଡ଼େ। କ'ଣ କରୁଛନ୍ତି ଆପଣ ସମସ୍ତେ? ମୋର ସବୁ ରୋଷେଇବାସ କାମ ସରିଗଲା। ଆଉ ଆଜି ମୁଁ ମେସିନ୍ରେ କପଡ଼ା ସବୁ ପକାଇଥିଲି। ଆଜି ଟିକେ ଖରା ହେଇଥିଲା। ଆଉ ଆକ୍ଚୁଆଲି ମୁଁ ଗୁରୁବାର ମେସିନ୍ ପକାଏନି, କିନ୍ତୁ ଆଜି ଯେହେତୁ ବହୁତ ସାରା କପଡ଼ା ହେଇଯାଇଥିଲା, ସେଥିପାଇଁ ପକାଇଦେଲି। ଆଉ ଖରା ବି ହେଇଛି, ଶୁଖିଗଲା ସବୁ, ଗୋଟେ ଘଣ୍ଟା ଭିତରେ ଶୁଖିଗଲା ସବୁ। ତ ଏଇନେ ଗୋଟେ ବ୍ୟାଡ଼୍ ନ୍ୟୁଜ୍ ଶୁଣିବାକୁ ପାଇଲି ଯେ ମୋର ମାନେ ମୋ ଫେଭରେଟ୍ ଆକ୍ଟର ସିଦ୍ଧାର୍ଥ ଶୁକ୍ଲା, ମୋତେ ବହୁତ ଭଲ ଲାଗନ୍ତି। ମୁଁ ତାଙ୍କୁ ଫାଷ୍ଟ ଷ୍ଟାର୍ଟିଂରୁ ବାଲିକା ବଧୂରୁ ମୁଁ ତାଙ୍କୁ ଦେଖିଥିଲି ଫାଷ୍ଟ। ସେଇଟା ତାଙ୍କ ଫାଷ୍ଟ ସିରିଏଲ୍ କି କ'ଣ ମୁଁ କହିପାରିବିନି, କିନ୍ତୁ ମୁଁ ତାଙ୍କୁ ବାଲିକା ବଧୂରୁ ଦେଖିଥିଲି, ବହୁତ ହି ଭଲ ଲାଗନ୍ତି। ଏବେ ଦେଖିଲି କ'ଣ ତାଙ୍କୁ 40 ଇୟର୍ସରେ ହାର୍ଟ ଆଟାକ୍। ଏତେ କମ୍ ଏଜ୍ରେ ହାର୍ଟ ଆଟାକ୍ ହୁଏ ବୋଲି ମୁଁ ଜାଣିନଥିଲି। ମୁଁ ଭାବେ ଯାହାକୁ ହାର୍ଟ ଆଟାକ୍ ହୁଏ ସବୁ 50-60 ଏଭବରେ ହୁଏ। ତ 40 ଏଜ୍ରେ ତାଙ୍କର ହାର୍ଟ ଆଟାକ୍ ହେଇଥିଲା। ମୋତେ ସେ ବହୁତ ହି ବଢ଼ିଆ ଲାଗନ୍ତି, ବହୁତ ଭଲ ଲାଗନ୍ତି। ଆଉ ବହୁତ ବଢ଼ିଆ ଆକ୍ଟ ବି କରନ୍ତି। ଆଉ ମନଟା ଦୁଃଖ ହେଇଗଲା। କେତେ ୟଙ୍ଗ ୟଙ୍ଗ ସୁନ୍ଦର ସୁନ୍ଦର ଆକ୍ଟର ସବୁ, ତାଙ୍କର ଡେଥ୍ ହେଇଯାଉଛି ହାର୍ଟ ଆଟାକ୍ରେ। ମାନେ ହାର୍ଟ ଆଟାକ୍ କେମିତି, ମୋତେ ଜମା ଭଲ ଲାଗୁନି। ଚାଲନ୍ତୁ ଦେଖିବା ବୈଷ୍ଣବୀ କ'ଣ କରୁଛି, କେତେବେଳେ ହେଲା ଆସିନି। ଚାଲନ୍ତୁ ଦେଖେ କ'ଣ କରୁଛି ସେ ଘରେ। ମୋତେ ଏଇ ଯେଉଁ ନ୍ୟୁଜ୍ଟା ଦେଖିକି, ୟୁଟ୍ୟୁବରେ ଖାଲି ଦେଖୁଥିଲି ସେ ନ୍ୟୁଜ୍ ଗୁଡ଼ା, ଆଉ ପୂର୍ବ ସିରିଏଲ୍ ଗୁଡ଼ା ଟିକେ ଟିକେ ଦେଖୁଥିଲି। ମୋ ଭାରି ମନ ଦୁଃଖ ହେଉଛି। ଚାଲନ୍ତୁ ଦେଖିବା ବୈଷ୍ଣବୀ କ'ଣ କରୁଛି। ଏଇଠି ଦେଖନ୍ତୁ, ବୈଷ୍ଣବୀ ଏଇ ଘରେ ଖେଳନା ଆଣିକି ଖେଳୁଛି। ସବୁ ଖେଳନା ଗୋଟେ କି ତାର ଭଲ ନାହିଁ। ଯେଉଁ ଖେଳନାଟା ତାର ଗୋଟିଏ ଦିନ ଆସେ, ସନ୍ଧ୍ୟାବେଳକୁ ସେଇଟା ଭାଙ୍ଗି ଯାଇଥାଏ। ମାନେ କାହାର ପରିସ୍ଥିତି ଠିକ୍ ନାହିଁ। ସବୁ ଖେଳନା ଅଛି, ହେଲେ କେଉଁ କିଏ କେହି ହେଲେ ବଞ୍ଚି ନାହାନ୍ତି, ସବୁ ମରିଯାଇଛନ୍ତି। ତା ଖେଳନା ସବୁ ଭାଙ୍ଗିକି ସେ ନିଜେ ନିଜେ ଇଞ୍ଜିନିୟର କାମ କରିଦେଇଛି। ଏଇଠି ଦେଖନ୍ତୁ ସବୁ। ଏଇ ସେଠି ବସିକି କ'ଣ କରୁଛୁ? କ'ଣ କରୁଛୁ?
କାଟୁଛି କର୍ନ।
କର୍ନ କାଟୁଛୁ?
ହଁ।
କ'ଣ କରିବୁ?
ଏ ମକା କରିବି ଆଉ।
ବଏଲ୍ କରି ଖାଇବୁ?
ହଁ।
ହଉ, ମୋତେ ଗୋଟେ ଘଣ୍ଟା ଦବ।
ନା ନା, ମୋ ପାଖରେ ନାହିଁ କିଛି।
ନାହିଁ? ଆଉ ସାଇକେଲ ଥୋଇ ସାଇକେଲ ଚଲଉନୁ।
କାହିଁକି?
ହେଁ?
କାହିଁକି?
କାହିଁକି କ'ଣ? ସାଇକେଲଟା ଚଲେଇଲେ ଭଲ ଏକ୍ସରସାଇଜ ହେବ ନା, ଆଉ କର୍ନଟା କାଟିଲେ କ'ଣ ହେବ?
ଆହୁରି ସବୁ ଖେଳନା ଅଛି, ଆଣୁଛି ଖେଳ ରା।
କ'ଣ ତୁ ତାପରେ ବିଛଣା ଉପରେ କ'ଣ ଥୋଇଛୁ? ହଉ, ତୁ ରୋଷେଇ କର।
ମୋ ଭିଡ଼ିଓ ଦେଖେ ତ, ମୁଁ ନେବି ପରା।
ଭିଡ଼ିଓରେ ଦେଖେଇବୁ ତୁ ଖେଳନା?
ହଁ।
ହେଇନେ ତ କଣ୍ଢେଇକି ନଉନୁ, ରୋଷେଇ କରିବ ନେ।
ନା, ମୁଁ କରିବି।
ଆଉ ତୁ କରିବୁ ତ? ତାକୁ ନେଇ ସେ ବସିବ।
ଦେଖୁ।
ଏଇଠି ଆମେ ଟିକେ ବୁଲିବା ପାଇଁ ପଳେଇ ଆସିଛୁ 4ଟା ବେଳେ, ଯେହେତୁ ଆଜି ସକାଳେ ପିଲାମାନଙ୍କର ଟ୍ୟୁସନ୍ ହେଇଯାଇଥିଲା, ତ ସେଥିପାଇଁ ଆମେ ଟିକେ ବୁଲିବାକୁ ପଳେଇ ଆସିଛୁ। ଏତେ ସୁନ୍ଦର ଫୁଲ ପୁରା ହେଇଥିଲା, ମୁଁ ସେଥିପାଇଁ ଭାବିଲି ଟିକେ ଭିଡ଼ିଓ ବନେଇଦେବି। ଦେଖନ୍ତୁ, ଆମେ ସବୁ ଏଇଠି ଯାଉଛୁ। ସମସ୍ତେ ସବୁଦିନ ଚାଲନ୍ତି, ମୁଁ ତ ସବୁଦିନ ଆଉ ସମୟ ପାଏନା, ଯେତେବେଳେ ଟିକେ ଟାଇମ୍ ପାଏ ଟିକେ ବୁଲେ। ଆମେ ଚାଲି ଚାଲିକି ବହୁତ ବାଟ ଆସିଗଲୁଣି। ଆମ ଘରଠାରୁ ବହୁତ ଦୂରରେ ପାଣି ଟାଙ୍କି ଦେଖାଯାଏ। ମୁଁ ଆପଣଙ୍କୁ କେତେବେଳେ ବ୍ୟାକ୍ କ୍ୟାମେରା କରି ଦେଖେଇବି। ଏନେ ପାଣି ଟାଙ୍କିରେ ଆମେ କେତେ ପାଖରେ ମୁଁ ଦେଖାଉଛି।
ଚିନୁ ଆଣ୍ଟି ଘର ପାଇଁ ଆମକୁ ନୂଆ ଦେଖିଲୁ।
କିଛି କହନା।
ମାମା, ମାମା, ଏଠିକା ଏଠିକା। ସେଇଟା ହେଇ ସ୍ୱାନ୍, SWAN, swan.
କ'ଣ ଏଟା?
ସ୍ୱାନ୍ ପା।
ସ୍ୱାନ୍।
ମୁଁ ଦେଖଉଛି ହେଇ।
ହଁ, ଥାଉ ଥାଉ ଥାଉ।